ନୂଆପଡ଼ା ଉପନିର୍ବାଚନ ଅଗ୍ନିପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ବିଜେଡି କହିଲା ବାହାଘର ବେଳେ ବାଇଗଣ ରୁଆ, କଂଗ୍ରେସ କହିଲା ଲଢ଼େଇରେ ନାହିଁ ବିଜେପି। ତାରିଖ ଆସିବା ପରେ ସରଗରମ ନୂଆପଡ଼ା ରାଜନୀତି। ସରକାର ନୂଆପଡ଼ାବାସୀଙ୍କୁ ଭେଟି ଦେଇଛନ୍ତି 1100 କୋଟିର ପ୍ୟାକେଜ। ନିଜେ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଥିବା ବେଳେ ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା ଓ ସିନାପାଲି କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଶାସକ ଦଳର ଏପରି ଭେଟିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବାହାଘର ବେଳେ ବାଇଗଣ ରୁଆ ନୀତି ଆପଣାଇଛନ୍ତି ରାଜ୍ୟ ସରକାର। 15 ମାସ ହେଲା କିଛି କାମ କଲେ ନାହିଁ। ପୂର୍ବ ସରକାରରେ ଯାହା ପଇସା ଦିଆଯାଇଥିଲା ତାହାକୁ ଫେରାଇ ନେଲେ। ଆମ ଓଡ଼ିଶା ଓ ନବୀନ ଓଡ଼ିଶାରେ ଯେଉଁ ଟଙ୍କା ଦିଆଯାଇଥିଲା ତାହା ବିଜେପି ସରକାର ଫେରାଇ ନେଲେ। ସାଉଁଟିବା କାଣ୍ଡ ଯୁଦ୍ଧକୁ ପାଏନି, ଏକଥା ବିଜେପି ବୁଝିବା ଦରକାର ବୋଲି ସେ କଟାକ୍ଷ କରିଛନ୍ତି। ଉପନିର୍ବାଚନ ତାରିଖ ଆସିବାରୁ ମୁଖ୍ୟମନ୍ତ୍ରୀ ଏପରି ପ୍ୟାକେଜ ଘୋଷଣା କରିଛନ୍ତି। ନୂଆପଡ଼ାରେ ବିଜେପି ଚତୁର୍ଥ ସ୍ଥାନକୁ ଚାଲିଯିବ। କାମ ନକରି ଟଙ୍କା ଦେଲେ କ'ଣ ହେବ? ସେ ପଇସା ମିଳିବ କି ନାହିଁ ଜଣା ନାହିଁ। ବିଜେଡି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦିଏ ତାହା ପରବର୍ତ୍ତୀ ସମୟରେ ପୂରଣ କରେ। ବିକାଶ କାମ ତ ହେଉଛି, ତେବେ ପ୍ୟାକେଜ କେଉଁ କାମରେ ଲାଗିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି।
ନହେଲେ ବାହାଘର ବେଳେ ବାଇଗଣ ରୁଆ କାହିଁ କରିଥାନ୍ତେ? ତରବର ହେଇକି ପ୍ୟାକେଜ ଘୋଷଣା କରିବାକୁ ପଳେଇଲେ। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ବାହାଘର ବେଳେ ବାଇଗଣ ରୁଆ କଲେ। 15 ମାସ ଭିତରେ ସବୁ କାମ ଠପ୍ କରିଛନ୍ତି, ଦାଉ ସାଧିଲେ ବିରୋଧୀ ଦଳ ଉପରେ। ଆଜି ତରବର ହେଇକି ପ୍ୟାକେଜ ଘୋଷଣା କଲେ। ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସରେ କହିବି, ସାଉଁଟିଲା କାଣ୍ଡ ଯୁଦ୍ଧକୁ ପାଏନି।
ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଭେଟିକୁ ନେଇ ସମାଲୋଚନା କରିଛି କଂଗ୍ରେସ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି ଯେ ନୂଆପଡ଼ା ପାଇଁ ଯେତେ ଲୋଭନୀୟ ପ୍ୟାକେଜ ଦେଲେ ବି ଉପନିର୍ବାଚନରେ ବିଜେପି ପାଇଁ କିଛି ଫଳପ୍ରଦ ହେବ ନାହିଁ। ବିଜେପି ଶାସନ ଏକ ବିଫଳ ଶାସନ ବୋଲି ଲୋକେ ସରକାର ଗଠନର 15 ମାସରେ ଅନୁଭବ କଲେଣି। ତେଣୁ ନୂଆପଡ଼ା ଉପନିର୍ବାଚନରେ ଲଢ଼େଇରେ ରହିବନି ବିଜେପି। ଉପନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ ବୋଲି ସେ କହିଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି କିନ୍ତୁ ନୂଆପଡ଼ାବାସୀ ବିକାଶ ସହ ରହିବେ ବୋଲି କହିଛନ୍ତି।
15 ମାସ ଧରିକି ଚୁପଚାପ ଥିଲ, କିଛି ତମ ପାଟିରୁ ବାହାରୁ ନଥିଲା, ନୂଆପଡ଼ା ଚିନ୍ତା କରୁନଥିଲ। ନୂଆପଡ଼ାରେ ଜଣେ ବରିଷ୍ଠ ବିଧାୟକ ଥିଲେ ଶ୍ରୀଯୁକ୍ତ ଢୋଲକିଆ, ତାଙ୍କ ନିର୍ବାଚନ ମଣ୍ଡଳ ବିକାଶ କଥା ଚିନ୍ତା କରୁନଥିଲ। ହଠାତ୍ ତମର ମନେ ପଡ଼ିଲା, ନିର୍ବାଚନ ଯେଉଁଦିନ ଘୋଷଣା ହେବ ସେଇଦିନ ତୁମେ ଯାଇଛ ପ୍ୟାକେଜ ଘୋଷଣା କରିବା ପାଇଁ, ତୁମକୁ ଲୋକ ଗ୍ରହଣ କରିବେ?
ନୂଆପଡ଼ା ପାଇଁ ସେ ପାଖାପାଖି 1200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଟା ସବୁଠୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ ବିକାଶ ଧାରା ତୀବ୍ରତର ହେଉଛି, ଗାଁ ଗହଳିରେ ଆପଣଙ୍କର ବିକାଶ ପହଞ୍ଚୁଛି। ନୂଆପଡ଼ାର ବିକାଶ ହେବାର ଆବଶ୍ୟକତା ରହିଛି। ଏବେ ନୂଆପଡ଼ାବାସୀ ନିଷ୍ପତ୍ତି ନେବେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶର ଆବଶ୍ୟକତା ଅଛି କି ନାହିଁ।
ନୂଆପଡ଼ା ଉପନିର୍ବାଚନ ଦୁଇ ଜାତୀୟ ଦଳ ପାଇଁ ଏସିଡ୍ ଟେଷ୍ଟ। 2019 ଓ 2024ରେ ବିଜେଡି ନୂଆପଡ଼ା ଦଖଲ କରିଥିଲା। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହେଉଥିବାରୁ ବିଜେଡି ପୁଣି ବିଜୟୀ ହେବ ବୋଲି ଦଳ ଯୁକ୍ତି ବାଢ଼ୁଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡି ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।